ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଡ଼ିସେମ୍ବର 6 ତାରିଖ ଅର୍ଥାତ୍ ସୋମବାର ଦିନଟି କିପରି ସାବ୍ୟସ୍ତ ହେବ, ଏ ଦିନ ଆପଣଙ୍କର କିପରି କଟିବ, ସିଂହ ରାଶି ବ୍ୟକ୍ତିବିଶେଷ ଏ ଦିନରେ କ'ଣ କରିବେ, କେଉଁ କେଉଁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ କେଉଁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ସବୁକିଛି ବିଷୟରେ ଆଜି ଆମେ ବିସ୍ତାର ପୂର୍ବକ ଭାବେ ଜାଣିବା। ବାସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା କିପରି ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସୋମବାର ଦିନଟି ରହିବ। ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା କ'ଣ ଆପଣଙ୍କ ପାଇଁ ପଜିଟିଭ୍ ଭରା ରହିବ। ଫ୍ରେଣ୍ଡସ୍, ଘର ପରିବାରରେ ଆଜି କୌଣସି ଶୁଭ କାର୍ଯ୍ୟ ଆପଣଙ୍କର ସମ୍ପନ୍ନ ହେବାର ଯୋଗ ବନୁଛି। ପରିବାରରେ ଆଜି ଉତ୍ସବର ମାହୋଲ ମଧ୍ୟ ଦେଖାଦେବ। ସନ୍ତାନ ପକ୍ଷକୁ ନେଇ ଆଜି ଆପଣଙ୍କ ଚିନ୍ତା ମଧ୍ୟ ବଢ଼ିଯିବ ତଥା ଆପଣଙ୍କୁ କୌଣସି ପ୍ରକାରର ସହଯୋଗ ମଧ୍ୟ ପ୍ରାପ୍ତି ହେବାର ଯୋଗ ବନୁଛି। ଏହା ସହିତ ଯଦି କହିବା, ଭାବି ଚିନ୍ତି ଯଦି ନିର୍ଣ୍ଣୟ ନେବେ, ଯେଉଁ କାରଣ ପାଇଁ ଘରେ ଆପଣଙ୍କର ସମ୍ପର୍କରେ ବୃଦ୍ଧି ହେବ। ଏହା ସହ ଆପଣଙ୍କର ସବୁ ସ୍ୱପ୍ନ ମଧ୍ୟ ଆଜି ସାକାର ହେବ। ସେଥିପାଇଁ ନିଜର କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। କେଉଁଠି ପୁଞ୍ଜି ନିବେଶ କରିବା ଆପଣଙ୍କ ପାଇଁ ଫାଇଦାବାନ ମଧ୍ୟ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉଚିତ ପରିଣାମ ମଧ୍ୟ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଆଜି ଆପଣଙ୍କର ସବୁ କାର୍ଯ୍ୟ ଆସାନୀରେ ପୂରଣ ହେବ। ମନରେ ପ୍ରସନ୍ନତା ଓ ତାଜଭରା ମଧ୍ୟ ନଜର ଆସିବେ। ତା ସହିତ ଆର୍ଥିକ ସମସ୍ୟା ଯେଉଁ ପୂର୍ବରୁ ଆପଣଙ୍କର ଚାଲୁଥିଲା, ସେ ଆର୍ଥିକ ସମସ୍ୟା ସବୁରୁ ବି ଆପଣଙ୍କୁ ମୁକ୍ତି ମିଳିଯିବ। ଏ ସମୟରେ ଗ୍ରହଙ୍କର ସ୍ଥିତି ଆପଣଙ୍କ ବ୍ୟକ୍ତିତ୍ୱକୁ ଖୁସି ଭରା ମଧ୍ୟ ସାବ୍ୟସ୍ତ କରିବ। ଆପଣ ଆପଣଙ୍କର ଯୋଗ୍ୟତା ଦ୍ୱାରା ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତ କରିବେ। ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ବିଶେଷ ରୁଚି ମଧ୍ୟ ରହିବ, ଯେଉଁ କାରଣ ପାଇଁ ଆପଣଙ୍କର ଭାବନା ଅଧିକ ସକାରାତ୍ମକ ଏବଂ ସନ୍ତୁଳିତ ଭରା ରହିବ। ଫ୍ରେଣ୍ଡସ୍, ଏହା ସହ ଅନ୍ୟର ଡିସିସନ୍ ନେବା ଅପେକ୍ଷା ଆପଣ ନିଜର କ୍ଷମତାରେ ବିଶ୍ୱାସ ଆଜି ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଆପଣଙ୍କ ସ୍ୱପ୍ନ ଓ ମହତ୍ୱାକାଂକ୍ଷାକୁ ବହୁତ ପୂରଣ ମଧ୍ୟ କରିବେ। ପୁରା ମନୋଯୋଗ ଦେଇ ଆଜି ଆପଣ ଆପଣଙ୍କ କାର୍ଯ୍ୟ ପ୍ରତି ସମର୍ପିତ ମଧ୍ୟ ରହିବେ। ତା ସହିତ ଯଦି କହିବା, ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ସବୁ ବି ଆଜି ପୂରଣ ହେବ। ତେଣୁ ଆପଣଙ୍କ ଧ୍ୟାନ ପୁରା ଆଜି କେନ୍ଦ୍ରିତ କରନ୍ତୁ। ପଇସା ସମ୍ବନ୍ଧିତ ନିବେଶ ପାଇଁ ମଧ୍ୟ ଆଜିର ଦିନ ଆପଣଙ୍କର ବହୁତ ଉତ୍ତମ ରହିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଅନାବଶ୍ୟକ କୌଣସି ପ୍ରକାରର ବିବାଦ ଆଜି ଉତ୍ପନ୍ନ ହେବାର ସମ୍ଭାବନା ବନୁଅଛି। କୌଣସି ଅନ୍ୟ ବ୍ୟକ୍ତିଙ୍କ ଦ୍ୱାରା ଘରେ ଆଜି ପାଟିତୁଣ୍ଡର ମାହୋଲ ମଧ୍ୟ ହୋଇପାରେ। ଧନ ସମ୍ପତ୍ତିକୁ ନେଇ ବିବାଦ ଉତ୍ପନ୍ନ ମଧ୍ୟ ଘରେ ହେବାର ସମ୍ଭାବନା ବନୁଛି। ଏହା ସହିତ ଯଦି କହିବା, ବୈବାହିକ ଜୀବନରେ ଉତ୍ଥାନ ପତନ ବନିବା ବି ଯାଉଛି। ତ ଏସବୁରେ ଆଜି ଆପଣ ଟିକେ ଦୂର ରହିବା ପାଇଁ ଚେଷ୍ଟା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହେବ। ଫ୍ରେଣ୍ଡସ୍, କେବେ କେବେ ଅଳସୁଆମୀ କାରଣରୁ ଆପଣଙ୍କ କାମରେ ରୋକାବଟ ଆସିଥାଏ, କିନ୍ତୁ ଧ୍ୟାନ ରଖନ୍ତୁ, ଟିକେ ବି ଲାପରବାହୀ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରୁ ଭଟକାଇ ଦେବ। ତ ସେଥିପାଇଁ କୌଣସି ଦ୍ୱିବିଧା ସ୍ଥିତିରେ ନିଜର ଅନୁଭବୀ ଲୋକଙ୍କର ଡିସିସନ୍ ଆଜି ନେବା ପାଇଁ ଚେଷ୍ଟା କରନ୍ତୁ। ଏହା ସହ ଯଦି କହିବା, ତ ବିଶେଷ ରୂପରେ ଆପଣଙ୍କୁ ଏ କଥାର ଧ୍ୟାନ ରଖିବା ପାଇଁ ପଡ଼ିବ କି କେତେ ଥର କଠିନ ବାଣୀ ଦ୍ୱାରା ହୋଇଥାଏ କି କିଛି ଲୋକଙ୍କ ଭିତରେ ମନାନ୍ତର ମତାନ୍ତର ହୋଇଥାଏ। ତେଣୁ ନିଜର କଥା କୁହା ଉପରେ ଆଜି ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରନ୍ତୁ। କାମର ଅଧିକ ପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ିପାରେ, ସେଥିପାଇଁ ଆରାମ ନେବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଇଗୋ ଏବଂ ଅତି ଆତ୍ମବିଶ୍ୱାସର ଭାବନା ଆପଣଙ୍କର ଆଜି କ୍ଷତିକାରଣ ପହଞ୍ଚାଇ ଦେବ। ତେଣୁ ଏସବୁକୁ ଟିକେ ଦୂରେଇ ରୁହନ୍ତୁ। ଏ କାରଣରୁ କିଛି ଲୋକଙ୍କ ସହ ଆପଣଙ୍କର ସମ୍ବନ୍ଧ ମଧ୍ୟ ଖରାପ ହୋଇପାରେ। ମିତ୍ରଙ୍କ ସହ ନିଜର ସମୟ ଆଜି ବ୍ୟର୍ଥ କରନ୍ତୁ ନାହିଁ। ଏହା ସହ କୌଣସି ବାହାର ବ୍ୟକ୍ତିଙ୍କ ହସ୍ତକ୍ଷେପ କାରଣରୁ କିଛି ପାଟିତୁଣ୍ଡ ମଧ୍ୟ ହୋଇପାରେ।
ଯେଉଁ କାରଣରୁ ଘରର ବଡ଼ ଲୋକଙ୍କର ଅପମାନ ହେବାର ବି ସ୍ଥିତି ବନୁଅଛି। ଏହା ସହିତ ଯଦି କହିବା, ଖର୍ଚ୍ଚର ଅଧିକତା କାରଣରୁ ବଜେଟ୍ ମଧ୍ୟ ଆପଣଙ୍କର ବଢ଼ିଯିବ, ତେଣୁ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଫ୍ରେଣ୍ଡସ୍, ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ବନିଯିବ। ବ୍ୟସ୍ତତା କାରଣରୁ ପରିବାରକୁ ସମୟ ମଧ୍ୟ ବାହାର କରିବେ। ଘରର ବାତାବରଣ ଆପଣଙ୍କ ପାଇଁ ଖୁସି ଭରା ମଧ୍ୟ ରହିବ। ପରିବାର ଲୋକଙ୍କ ସହ ମନୋରଞ୍ଜନ ବା ସପିଂରେ ମଧ୍ୟ ଆପଣ ଆପଣଙ୍କର ମନ ବଳାଇବେ, ଯେଉଁ କାରଣ ପାଇଁ ଆପଣଙ୍କ ଘରର ମାହୋଲ ବହୁତ ଭଲ ରହିବ। ଏହା ସହ ଅବିବାହିତ ଲୋକଙ୍କୁ ଆଜି କୌଣସି ଭଲ ପ୍ରସ୍ତାବ ମଧ୍ୟ ଆସିପାରେ, ଯେଉଁ କାରଣ ପାଇଁ ଆପଣଙ୍କ ମନ ମଧ୍ୟ ବହୁତ ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ଫ୍ରେଣ୍ଡସ୍, ପୂର୍ବ କିଛି ଦିନରେ ଯେଉଁ ବିଜନେସ୍ ପାର୍ଟିକୁ ନେଇ ଆପଣଙ୍କର ଭଲ ବାତଚିତ ଚାଲି ଆସୁଥିଲା, ତ ଆଜି ସେସବୁର ଭଲ ପରିଣାମ ମଧ୍ୟ ଆପଣଙ୍କୁ ଆସିବା ପାଇଁ ଯାଉଛି। ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଚାକିରି ପେସା ବ୍ୟକ୍ତିଙ୍କୁ ଆଜି ପୂର୍ଣ୍ଣ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କୁ ଆପଣଙ୍କର ଟାର୍ଗେଟ ମଧ୍ୟ ମିଳିଯିବ। ବ୍ୟବସାୟିକ ସ୍ତରରେ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। କର୍ମଚାରୀଙ୍କର ନିଜ କାର୍ଯ୍ୟ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବ ମଧ୍ୟ ବନି ରହିବ, ଯେଉଁ କାରଣ ପାଇଁ କାମ ସମୟର ସହ ମଧ୍ୟ ପୂରଣ ହେବାର ନଜର ଆସୁଛି। ଏହା ସହ ପ୍ରପର୍ଟି ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କୁ ଆଜି କୌଣସି ବଡ଼ ଡିଲ୍ ହେବାର ବି ସମ୍ଭାବନା ରହିଛି। ପବ୍ଲିକ ଡିଲିଂରେ ବି ଆଜି ଆପଣଙ୍କୁ ବହୁତ ଲାଭ ପ୍ରାପ୍ତି ହେବ। ଚାକିରି ପେସା ଲୋକଙ୍କୁ ଯଦି କହିବା, ତ ସେମାନଙ୍କ ପାଇଁ ବି ଆଜିର ଦିନ ବହୁତ ଭଲ ରହିବ। ମିଡ଼ିଆ ତଥା ମାର୍କେଟିଂ ସମ୍ବନ୍ଧିତ ବ୍ୟବସାୟ ସହ ଜଡ଼ିତ ଲୋକଙ୍କୁ ଆଜି ବହୁତ ଭଲ ଉପଲବ୍ଧି ମଧ୍ୟ ପ୍ରାପ୍ତ ହେବ। ସେଥିପାଇଁ ଆପଣ ଆପଣଙ୍କର ସମ୍ପର୍କ ସୂତ୍ର ସହ ଅଧିକରୁ ଅଧିକ ସମୟ ବ୍ୟତୀତ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଆଜି କାର୍ଯ୍ୟ କ୍ଷେତ୍ରରେ ପରିଶ୍ରମର ଉଚିତ ପରିଣାମ ମଧ୍ୟ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଆପଣଙ୍କର ମନ ବହୁତ ପ୍ରସନ୍ନ ରହିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଆଜି ଆପଣଙ୍କୁ କୌଣସି ପ୍ରକାରର ଥକାପଣ ବା କ୍ରୋଧ ମଧ୍ୟ ଆସିପାରେ, ଯେଉଁ କାରଣ ପାଇଁ ମନ ଆପଣଙ୍କର ଟିକେ ପ୍ରସନ୍ନ ରହିବ। ଖାଦ୍ୟପେୟରେ ଆଜି ବିଶେଷ କରି ସାବଧାନତା ଅବଲମ୍ବନ କରନ୍ତୁ। ଆୟୁର୍ବେଦିକ ଜିନିଷର ଅଧିକରୁ ଅଧିକ ସେବନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଫ୍ରେଣ୍ଡସ୍, ନିଜର ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରହିବା ପାଇଁ ଆପଣ ନିୟମିତ ଯୋଗ ପ୍ରାଣାୟାମ କରନ୍ତୁ, ସୁସ୍ଥ ରହିବେ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ସ୍ନାନ ଆଦି କରିସାରିବା ପରେ ନିଜ ଶ୍ରଦ୍ଧା ଅନୁସାରେ, ନିଜ ସାମର୍ଥ୍ୟ ଅନୁସାରେ ଚାଉଳ, ଦୁଗ୍ଧ କିମ୍ବା ଚାନ୍ଦିର ଦାନ ମଧ୍ୟ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶିବ ପ୍ରସନ୍ନ ହେବା ସହିତ ଚନ୍ଦ୍ରମା ମଧ୍ୟ ଆପଣଙ୍କର ମଜବୁତ ହେବେ, ଯେଉଁ କାରଣ ପାଇଁ ଜୀବନରେ ସଫଳତା ଲଗାତାର ମିଳିବାର ସ୍ଥିତି ବନୁଅଛି। ଏପରି କରିବା ଦ୍ୱାରା ଭଗବାନ ଭୋଳାନାଥଙ୍କର କୃପାରୁ ଆପଣଙ୍କୁ ଶୀଘ୍ର ଶୁଭ ଫଳ ପ୍ରାପ୍ତ ହେବ ଏବଂ ଆପଣଙ୍କର ସବୁ କାର୍ଯ୍ୟ ବହୁତ ଶୀଘ୍ର ମଧ୍ୟ ବନିଯିବ। ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଥିଲେ ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ବୋଲି ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।